Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ରଜ ସ୍ପେଶାଲ ଛେନାପୋଡ଼ ପ୍ରସ୍ତୁତ କରିବି। ଏଇଟା ଆମ ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ଛେନାପୋଡ଼ ପାଇଁ ମୁଁ ଏଠି 2 ଲିଟର କ୍ଷୀର ନେଇଛି। ଆପଣ ଯଦି ଅଧିକ କରିବାକୁ ଚାହୁଁଛନ୍ତି, ଅଧିକ ନେଇପାରିବେ। ମୁଁ ଏଠି କ୍ଷୀରକୁ ଛିଡ଼ାଇବା ପାଇଁ ଭିନେଗାର ଆଉ ପାଣି ନେଇଛି। ସୁଜି 4 ଟେବୁଲ୍ ସ୍ପୁନ୍, ଚିନି 5 ଟେବୁଲ୍ ସ୍ପୁନ୍। ଆପଣ ଯଦି ଅଧିକ ମିଠା ଚାହୁଁଛନ୍ତି, ଅଧିକ ଚିନି ନେଇପାରିବେ। ଗୁଆ ଘିଅ 1 table spoon, baking soda half tea spoon, କାଜୁ ଆଲମଣ୍ଡ, ଗୁଜୁରାତି ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଛେନାପୋଡ଼। ପ୍ରଥମେ ଆମେ କ୍ଷୀରକୁ ଛିଡ଼େଇ ନେବା। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। କ୍ଷୀର ଦେଇନେବି। କ୍ଷୀରକୁ ଗରମ କରି ନେବା। ଦେଖନ୍ତୁ, ଆମର ଏବେ କ୍ଷୀରଟି ଗରମ ହୋଇଗଲାଣି। ଏବେ ଆମେ ଭିନେଗାର ପକାଇ ନେବା। ଟିକେ ଟିକେ ପକାଉଥିବା, ଗୋଳଉଥିବା ଟିକେ ଟିକେ। ଦେଖନ୍ତୁ, ଆମର ଛେନା ଛିଡ଼ିଗଲାଣି। ବେଶୀ ଗରମ କରିବେନି, ନହେଲେ ହାର୍ଡ଼ ହୋଇଯିବ। ଛାଣି ନେବା। ଦେଖନ୍ତୁ, ମୁଁ ଛାଣି ନେଇଛି। ଟିକେ ଛେନା ପାଣି ରଖିଛି, ପୁରା ଚୁପୁଡ଼ିବେନି, ଏମିତି ଚକଡ଼ି ନେବା। ଏଥିରେ ସୁଜି ପକାଇ ନେବା, ଚିନି ପକାଇ ନେବା। ତାକୁ ଭଲ ଭାବରେ ହାଲକା ହାତରେ ଆକୁ ଚକଡ଼ି ନେବା 10 ମିନିଟ୍। ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି 10 ମିନିଟ୍ ହେଲାଣି ଚକଡ଼ି ନେଇଛି। ସୁଜି ଚିନି ପୁରା ମେଲ୍ଟ ହୋଇଗଲାଣି। ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ନେବା, କାଜୁ ଆଲମଣ୍ଡ ପକାଇ ନେବା, ଟି ସ୍ପୁନ୍ ବେକିଂ ସୋଢ଼ା ପକାଇ ନେବା, ବେଶୀ ପକାଇବେନି। ଘିଅ 1 ଟେବୁଲ୍ ସ୍ପୁନ୍ ପକାଇ ନେବା। ତାକୁ ସବୁଯାକ ମିକ୍ସ କରିନେବା। ଏଠି ଛେନା ପାଣି ଟିକେ ଦେଇନେବା। ଛେନା ପାଣି ଦେବା ଦ୍ୱାରା ଛେନାପୋଡ଼ଟି ଭଲ ସଫ୍ଟ ହୋଇଥାଏ। ଯେପରି ଇଟିଲିର ବ୍ୟାଟର ପ୍ରସ୍ତୁତ କରୁଛନ୍ତି, ସେପରି ବ୍ୟାଟର ପ୍ରସ୍ତୁତ କରିବେ। ଦେଖନ୍ତୁ, ଛେନାପୋଡ଼ ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି। ଘିଅ ଲଗେଇ ନେବି ଚାରିପଟ ଯାକ। ଦେଖନ୍ତୁ, କେକ୍ ଟିନ୍ରେ ଘିଅ ଲଗେଇକି, ବଟର ପେପର ଲଗେଇକି ଛେନା ବ୍ୟାଟର ରଖିନେଇଛି। ଉପର ସମାନ କରିନେଇଛି। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଗୋଟେ ଷ୍ଟାଣ୍ଡ ରଖିନେଇଛି। କେକ୍ ଟିନ୍ ରଖିନେବା। ଏବେ ୟାକୁ ଘୋଡ଼େଇ ନେବା। ଘଣ୍ଟେ 20 ମିନିଟ୍ ବେକ୍ କରି ନେବା। ଦେଖନ୍ତୁ, ଆମର ଏବେ ଘଣ୍ଟେ 20 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଚାରିପଟ ଯାକ ବ୍ରାଉନ୍ କଲର୍ ପଡ଼ିଯାଇଛି। ଛୁରୀ ମାରିକି ଚେକ୍ କରିନେବା। ଦେଖନ୍ତୁ, କିଛି ଲାଗୁନାହିଁ, ପୁରା ପରଫେକ୍ଟ ହୋଇଛି। ତାକୁ ପୁରାପୁରି ଥଣ୍ଡା ହେଲା ପରେ ବାହାର କରିନେବା। ଗରମରେ ବାହାର କଲେ ଭାଙ୍ଗିଯିବ। ଦେଖନ୍ତୁ, ଆମର ପୁରାପୁରି ଥଣ୍ଡା ହୋଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ ନେବି, ସେଥିରେ ବାହାର କରିନେବି। ବଟର୍ ପେପର୍ ବାହାର କରିନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ପୋଡ଼ିଛି। ଏବେ ମୁଁ କାଟିକି ଦେଖାଉଛି। ଆପଣମାନେ ନିହାତି ରଜରେ ତିଆରି କରନ୍ତୁ ଏବଂ ରଜକୁ ସେଲିବ୍ରେଟ୍ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।